ମହାମାରୀ କରୋନା ପାଇଁ ଅଫିସଠୁ ଆରମ୍ଭ କରି ବ୍ୟବସାୟ ସବୁ ଠପ୍ ହୋଇଯାଇଛି। ଦୀର୍ଘ ଦିନ ଧରି ଦୋକାନ ବନ୍ଦ ଥିବାରୁ ଗୁଜୁରାଣ ମେଣ୍ଟାଇବାକୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ରାଜ୍ୟ ଭିତରେ ବର୍ତ୍ତମାନ ପାଖାପାଖି ଲକ୍ଷାଧିକ ଲୁଗା ଦୋକାନ ମଧ୍ୟ ପ୍ରଭାବିତ ହୋଇଛି, ଯାହାଫଳରେ ଏହି ଦୋକାନମାନଙ୍କ ଉପରେ ନିର୍ଭର କରୁଥିବା ପାଖାପାଖି 10 ଲକ୍ଷ ଲୋକ ବର୍ତ୍ତମାନ ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଛନ୍ତି। ଯାହାର ସମାଧାନ ସ୍ୱରୂପ ଆସନ୍ତା ଜୁଲାଇ 1 ତାରିଖ ଠାରୁ ସମସ୍ତ ଲୁଗା ଦୋକାନଗୁଡ଼ିକୁ ଖୋଲିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛି ଟେକ୍ସଟାଇଲ୍ ମର୍ଚାଣ୍ଟ ଆସୋସିଏସନ୍।
ସରକାର ଯେ ସରକାର ଯେତେ ସମୟ ସେ ଭାବୁଛନ୍ତି, ଆମକୁ ବ୍ୟବସାୟ କରିବାକୁ ସୁଯୋଗ ଆମକୁ। ଆମର ଆଉ କିଛି ଦାବି ନାହିଁ, ଆମର ଆଉ କିଛି ଦାବି ନାହିଁ। ଆମକୁ ଖାଲି ବ୍ୟବସାୟ କରିବାକୁ ସୁଯୋଗ ଦିଅନ୍ତୁ। ଆମକୁ ବ୍ୟବସାୟ କରିବାକୁ ସୁଯୋଗ ଦେଲେ ଆମ ଉପରେ ନିର୍ଭର 10 ଲକ୍ଷ ପରିବାର ଚଳିବେ ଏବଂ ଆମର ମଧ୍ୟ ବ୍ୟବସାୟ ତିଷ୍ଠି ରହିବ, ଆମ ପରିବାର ମଧ୍ୟ ବଢ଼ିବ। ତେଣୁ ଆପଣଙ୍କ ମାଧ୍ୟମରେ ବାରମ୍ବାର ଆମେ ଅନୁରୋଧ କରୁଛୁ, ସରକାର ଯେତେବେଳେ ସବୁ ଦୃଷ୍ଟିରୁ ଆପଣଙ୍କର ଆମର ରାଜ୍ୟ ସରକାର ଯେଉଁ ଭଳିଆ ସୁପରିଚାଳନା କରୁଛନ୍ତି, ହୁଏତ ସୁପରିଚାଳନା କରିବା ଭିତରେ ଆମର କଥା ତାଙ୍କ ପାଖରେ ପହଞ୍ଚୁନାହିଁ ଯେ ଆମର କିଛି ଅଭାବ ଅଛି। ସେଇଥିପାଇଁ ଆଜି ପ୍ରଥମ ଥର ସାମ୍ବାଦିକ ସମ୍ମିଳନୀ କରିକି ବ୍ୟବସାୟୀମାନେ ତାଙ୍କର ଦୁଃଖ ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ଜନସାଧାରଣଙ୍କ ମାନଙ୍କରେ ପକାଇବାକୁ ଚାହୁଁଛନ୍ତି ଆପଣଙ୍କ ମାଧ୍ୟମରେ।
ଏମିତିକି ସରକାର ଯଦି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦୋକାନ ଖୋଲିବା ପାଇଁ ଅନୁମତି ଦିଅନ୍ତି, ତେବେ ବି ସମସ୍ତେ ଉପକୃତ ହୁଅନ୍ତେ ବୋଲି କୁହାଯାଇଛି।
President, textile merchant association, Cuttack. ଡାକିଛୁ ଯେ ଲୁଗା ବ୍ୟବସାୟୀ, କପଡ଼ା ବ୍ୟବସାୟୀମାନଙ୍କର ଯେଉଁ ଦୁଃଖ ଦର୍ଦ ଅଛି, ଯେଉଁ 2 ମାସ ହେଲା କଣ୍ଟିନ୍ୟୁ ଲକଡାଉନ୍ ହେଇଯାଇଛି, ଲକଡାଉନ୍ ହେବା ଦ୍ୱାରା ବି କରୋନା ବି ପର୍ଯ୍ୟନ୍ତ କମିନି, କିନ୍ତୁ ଲୁଗା ବ୍ୟବସାୟୀମାନେ ଯେଉଁ କଣ୍ଟିନ୍ୟୁ 2 ମାସ ବନ୍ଦ ରହିଲା, ତା ଦ୍ୱାରା ତାଙ୍କର GST return pending ରହିଛି, ଦୋକାନ ଭଡ଼ା ପେଣ୍ଡିଂ ରହିଛି, ଷ୍ଟାଫ୍ ଦରମା ଦେଇ ହେଉନି। ଆଜି 5 ଲକ୍ଷରୁ ଅଧିକ ଷ୍ଟାଫ୍ ମାନେ ତାଙ୍କର ଚାକିରି ହରାଇଲେଣି। ତାଙ୍କର ଘରେ ଆଜି ଚୁଲି ଜଳି ପାରୁନି। ବ୍ୟାଙ୍କର EMI pending ରହିଛି, ବ୍ୟାଙ୍କର ଇଣ୍ଟରେଷ୍ଟ ପେଣ୍ଡିଂ ରହିଛି, ଇନକମ୍ ଟ୍ୟାକ୍ସ ପେଣ୍ଡିଂ ରହିଛି, ବହୁତ କାମ ପେଣ୍ଡିଂ ରହିଛି। ତା ଦ୍ୱାରା ବ୍ୟବସାୟୀମାନେ ବର୍ତ୍ତମାନ ଡିପ୍ରେସନ୍ ହେବା ପୋଜିସନରେ ପଳେଇ ଆସିଛନ୍ତି। ଆମେ ସରକାରକୁ ଆପଣମାନଙ୍କ ଦ୍ୱାରା ନିବେଦନ କରିବାକୁ ଚାହୁଁଛୁ ଯେ ସରକାର ଅନ୍ୟ ମାର୍କେଟ ଯେମିତି ଖୋଲା ହେଇଛି, ଯେମିତି ଆମର ସାଇଡ୍ ଷ୍ଟେଟ୍ ବଙ୍ଗାଲରେ 1ରୁ 5 ଲୁଗାବାଲାଙ୍କୁ ଖୋଲିବାକୁ ସୁଯୋଗ ଦିଆଯାଇଛି, ଏସେନ୍ସିଆଲ ଆଇଟମକୁ ଅଲଗା ସମୟ ଦିଆଯାଇଛି, ନନ୍ ଏସେନ୍ସିଆଲକୁ ଅଲଗା ସମୟ ଦିଆଯାଇଛି, ସେମିତି ଆମକୁ କପଡ଼ା ବ୍ୟବସାୟୀକୁ ମଧ୍ୟ ଖୋଲିବାକୁ ଗୋଟେ ସୁଯୋଗ ଦିଆଯାଉ। ଓଡ୍ ଇଭେନ୍ ମଧ୍ୟରେ ଦିଆଯାଉ କିମ୍ବା ଏସେନ୍ସିଆଲ ଏବଂ ନନ୍ ଏସେନ୍ସିଆଲକୁ ଅଲଗା ସମୟ ଦିଆଯାଉ। ଆମ କପଡ଼ା ମାର୍କେଟକୁ ବି ଖୋଲିବାକୁ ଅନୁମତି ଦିଆଯାଉ।
Advisor, Textile Merchant Association, Cuttack, Suryakant Sangiri ସମାଜ। ମୁଁ ଏଇଥିପାଇଁ ଆସିଛି ଆଙ୍କ ସାଙ୍ଗରେ ଆଜି, ସରକାର ବୁଝୁନାହାନ୍ତି। କଟକରେ ଟେକ୍ସଟାଇଲ୍ ମର୍ଚେଣ୍ଟ ଯେଉଁ ବେପାର ଅଛି, ରେଡ଼ିମେଡ଼ ହଉ, ଲୁଗା ଶାଢ଼ୀ ହଉ, ଧୋତି ହଉ, ସେ 10 ଲକ୍ଷ ଲୋକ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ସେମାନେ ଏମ୍ପ୍ଲୟମେଣ୍ଟ ଅଛନ୍ତି। ବର୍ତ୍ତମାନ ଟ୍ରଲି ରିକ୍ସା, ଅଟୋ ଆଉ ଗାଡ଼ି, ଏ 5 ଲକ୍ଷ ଲୋକ ବେକାର ହେଇଗଲେଣି, ତାଙ୍କ ଘରେ ଚୁଲି ଜଳୁନି। ଆଉ ଯେଉଁ 5 ଲକ୍ଷ ଲୋକ ଅଛନ୍ତି, ସେ ବି ଆଉ ମାସେ 15 ଦିନ ପରେ ସେମାନେ ତାଙ୍କୁ ଚାକିରି ହରାଇବେ। ତେଣୁ ରାଜ୍ୟ ସରକାର ଜୀବନ ବଞ୍ଚଉଛନ୍ତି, ଠିକ୍, ସ୍ୱାଗତ ଯୋଗ୍ୟ। ବହୁତ ବହୁତ ଆମେ ତାକୁ ପ୍ରଶଂସା କରୁଛୁ। ତା ସାଙ୍ଗେ ଜୀବିକା ମଧ୍ୟ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।